ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ରାତି 1 ଘଣ୍ଟା 4 ମିନିଟ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରି ରାତି 2 ଘଣ୍ଟା 24 ମିନିଟ 2 ସେକେଣ୍ଡରେ ସର୍ବମୋକ୍ଷ ହେବ। ଫଳରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4 ଘଣ୍ଟା 4 ମିନିଟ 55 ସେକେଣ୍ଡରୁ ପାକତ୍ୟାଗ ସହ ଦେବନୀତି ନିଷେଧ କରାଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି।
Preview.
ଆଜି ଧରାବତରଣ କରିବେ ଐଶ୍ୱର୍ଯ୍ୟ ଦେବୀ ଧନଲକ୍ଷ୍ମୀ। ରାଜ୍ୟର ବିଭିନ୍ନ ଅନୁଷ୍ଠାନ, କ୍ଲବ ଓ ବାଣିଜ୍ୟିକ ପ୍ରତିଷ୍ଠାନ ପକ୍ଷରୁ ମାଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଶେଷ ହୋଇଛି। କେଉଁଠି ସପ୍ତାହ ବ୍ୟାପୀ ତ ଆଉ କେଉଁଠି 12 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରୂପରେଖ ପ୍ରସ୍ତୁତ ହୋଇଛି ଏବଂ ପ୍ରମୁଖ ଅନୁଷ୍ଠାନଗୁଡ଼ିକରେ ସୁନ୍ଦର ତୋରଣ ସହ ଆଲୋକୀକରଣ ମୁଖ୍ୟ ଆକର୍ଷଣ ସାଜିଛି।
Preview.
Ganjam ଜିଲ୍ଲା ଖଲିକୋଟ ବେଗୁନିଆପଡ଼ା ଥାନା ଅଧୀନ ଜଗତସାହିରେ ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ କୋଦଳା ଓ ଖଲିକୋଟ ମେଡିକାଲରେ ଭର୍ତ୍ତି। ସେମାନେ ଦୀପାବଳି ପାଇଁ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା ଏବଂ ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ପୋଲିସର ତଦନ୍ତ ଜାରି।
Preview.
Brahmapur ସଦର ଥାନା ନାରାୟଣପୁର ଗାଁରେ ଘରେ ପଶି ମା ଓ ଦୁଇ ପୁଅଙ୍କୁ ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଆକ୍ରମଣରେ ଜଣେ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଓ ଅନ୍ୟ ପୁଅ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା।
Preview.
Ganjam ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମରେ ଜୁଆଡ଼ିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଜୁଆ ଆଡ୍ଡା ଉପରେ କେ ନୂଆଗାଁ ଥାନା ପୋଲିସର ଚଢ଼ଉ ବେଳେ ପୋଲିସକୁ ଦେଖି ଜୁଆଡ଼ିମାନେ ଟଙ୍କା ପଇସା ଝରକା ବାହାରକୁ ଫିଙ୍ଗି ଦେଇଥିଲେ ଏବଂ ପୋଲିସ କୋଠରୀ ବନ୍ଦ କରି ଜୁଆଡ଼ିମାନଙ୍କୁ ମାଡ଼ ମାରିବାରୁ ସେମାନେ ସଂଘବଦ୍ଧ ହୋଇ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ।
Preview.
Audio Jungle. Audio Jungle.
Preview.
ଚଳିତ 37ତମ ଜାତୀୟ କ୍ରୀଡ଼ାରେ ଓଡ଼ିଶା ତିନୋଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଦୁଇଟି କାଂସ୍ୟ ହାସଲ କରିଛି। ଫଳରେ ଏହି ପ୍ରତିଯୋଗିତାରେ ଓଡ଼ିଶାର ପଦକ ସଂଖ୍ୟା 9ରେ ପହଞ୍ଚିଛି। ମହିଳା ଜିମ୍ନାଷ୍ଟିକ୍ସରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ବେଙ୍ଗଲ ତନୟା ପ୍ରଣତି ନାୟକ ଦୁଇଟି ଏବଂ ମହିଳା ରଗ୍ବି ଦଳ ସ୍ୱର୍ଣ୍ଣ ଜିତିଛନ୍ତି। ସେହିଭଳି ତପନ ମହାନ୍ତି ରୌପ୍ୟ ଏବଂ ପୁରୁଷ ରଗ୍ବି ଦଳ ଓ ଭାରୋତ୍ତୋଳନ ସୁରେଶ କୁମାର ଯାଦବ କାଂସ୍ୟ ପାଇଛନ୍ତି।
Preview.
ରାଜଧାନୀ ଦିଲ୍ଲୀରେ କାର୍ଯ୍ୟରତ ପୋଲିସ କନଷ୍ଟେବଳ ଉପରେ ଗାଡ଼ି ଚଳାଇଲେ କାର ଚାଳକ। ପୋଲିସ କର୍ମଚାରୀ ଜଣଙ୍କ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଉକ୍ତ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ କାର ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ଥିବା ସୂଚନା।
Preview.
Telangana ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ତାଲିକା ପ୍ରକାଶ କରିଛି କଂଗ୍ରେସ। ଏଥିରେ ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ ଆଝାରୁଦ୍ଦିନଙ୍କ ସମେତ 45 ଜଣଙ୍କୁ ଟିକେଟ ଦିଆଯାଇଛି ଏବଂ ମହମ୍ମଦ ଆଝାରୁଦ୍ଦିନ ହାଇଦ୍ରାବାଦ ସହରର ଜୁବଲି ହିଲ୍ସ ଆସନରୁ ଲଢ଼ିବେ।
Preview. Preview.
ଏସୀୟ ପାରା କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଥିବା ପ୍ରମୋଦ ଭଗତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ସେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ନୀତିଶ କୁମାରଙ୍କୁ ପରାସ୍ତ କରି ଗୋଲ୍ଡ ମେଡାଲ ହାସଲ କରିଛନ୍ତି।
Preview.
ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସତ୍କାର। ସେ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଓଡ଼ିଆ ସିନେମା ସଙ୍ଗୀତ ଜଗତର ବେତାଜ ବାଦଶାହ ସହ 40ରୁ ଅଧିକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।